ତାଙ୍କ ସ୍ଥାନକୁ ଫେରିଯିବେ। କିନ୍ତୁ ଭୟଙ୍କର ଯୁଦ୍ଧ ହବ।
ମାନେ ବିଶ୍ୱଯୁଦ୍ଧ ଯୋଉ ଚାଲିଛି।
ବିଶ୍ୱଯୁଦ୍ଧ ଏଇନା ହେଇନି। ମାନେ ଯୋଉ ଦେଶ ସବୁ ଟାଟକା ହେଇକି ରହିଛି, ସଜାଗ ହେଇ ରହିଛି ସବୁ ଅସ୍ତ୍ରଶସ୍ତ୍ରରେ ଭାରତକୁ ଆକ୍ରମଣ କରିବା ପାଇଁ।
ସଜାଗ ହେଇକି। ମାନେ ଭଳିଆ ଆକ୍ରମଣ କରିବା ପାଇଁ।
ସେତେବେଳେ ଅନେକ ଦେଶ, ଚୀନ, ରୁଷ, ଆମର ଜାପାନ, ଆମର ସବୁ ସବୁ ଏଇ ଭାରତ ଉପରେ ଆକ୍ରମଣ କରିବା ପାଇଁ ଚାହିଁବେ।
ଜାପାନ, ପାକିସ୍ତାନ ହୁଁ, ହୁଁ, ହୁଁ।
ପ୍ରଥମ ଆକ୍ରମଣ କରିବ ଆମର ଚୀନ କରିବ।
ଆମକୁ କେବେ କରିବ ସେଇଟା?
ସେଇଟା କରିବ ବା ଏଇ 26ରେ କରିବ।
ସେ ତ ବାରମ୍ବାର ଅନେକ ଥର ତ କଲାଣି, ସେ ଯୋଉ ସେ କଥାଟା କଣ?
ସେଇଟା ଯୋଉଟା କରିବ, ସେଇଟା ଯୋଉଟା ଥର ଥର କରିଛି, ସେ ଗୁଳି ଗୁଳା କିଛି ପ୍ରୟୋଗ କରିନି।
ବଡ ଧରଣର ମାନେ ନର୍ମାଲ ସେ ଗୁଳି ଗୁଳା ସେଭଳି ଏଥର ଯୋଉ କରିବ
ନର୍ମାଲ ହିସାବରେ। ସେଭଳି କିନ୍ତୁ ଅତି ଭୟଙ୍କର ବିନାଶର ପ୍ରୟୋଗ କରିନି। କିନ୍ତୁ ବିନାଶର ଯାହା ଆମର ଆସୁଛି, ଯାହା ଆମର ବଡ ଧରଣର ମାଳିକା ପୋଥିରେ ସବୁ ମହାପୁରୁଷ ନିର୍ଣ୍ଣୟ ଦେଇଛନ୍ତି ଗୁରୁ, ସେଇଟା ସେଇ 26 ବେଳକୁ ବଡ ଧରଣର ହବ, ଯେ କି 7 ରାତି ଦିନ ଅତ୍ୟନ୍ତ ଉନ୍ନତ ଧରଣ ବଡ ଧରଣର ହବ।
ବଡ ଧରଣର
ସେଇଟା ସୁଯୋଗ, ସୁବର୍ଣ୍ଣ ସୁଯୋଗ ସେଦିନ ପାଇବେ।
ମାନେ ସେ ଯୋଉ ଧର ସେଦିନ ଯୋଉ ଅନ୍ଧକାର ହେଇଯିବ, ସେଇ ସମୟରେ ସେ ଆକ୍ରମଣ
ସେଇ ସମୟରେ ବଡ ବଡ ଧରଣର ବମ୍ ସବୁ ପଡିବ।
ମାନେ ଭାରତରେ?
ଭାରତରେ।
ସବୁ ଦେଶ ପକେଇବେ?
ସବୁ ଦେଶ ନୁହଁ, ସେ ହିଂସକ ତ ଆମ ଚୀନଟା ରହିଛି, ସେଇଟା ପ୍ରୟୋଗ କରିବ।
ଆଚ୍ଛା, ସେଥିରେ କଣ ହବ ଭାରତର?
ଭାରତର ଅବସ୍ଥା ସାଂଘାତିକ ହେଇଯିବ। ଅତ୍ୟନ୍ତ ଆମର ଜମ୍ବୁଦ୍ୱୀପ କଲିକତାଟା ଅତ୍ୟଧିକ କ୍ଷୟକ୍ଷତି ହବ।
କଲିକତା ଉପରେ ବେଶୀ ଫୋକସ କରିବେ?
ସେଇଠି ପଡିବ
ବମ୍। ଆଚ୍ଛା, କଲିକତା ଯୋଉ କାଳୀ ମନ୍ଦିର ଉପରେ ଯୋଉଟା କୁହାଯାଏ ବମ୍ ପଡିବ, ସେ କେବେ?
ସେଇ 26 ବେଳକୁ ପଡିବ।
ଏବେ ନାଇଁ?
ନାଇଁ।
ଏ ଯୋଉ ବମ୍ ପଡି ଛାରଖାର ହବ, ହାଡମାଳ ହବ, ସେଇ ସମୟଟା?
ସେଇ ସମୟଟା ଦେବୀ ସମ୍ପୂର୍ଣ୍ଣ 56 କୋଟି ଯୋଗିନୀ କାନ୍ତା।
ସେତେବେଳକୁ ମା ସେଠି ନଥିବେ ମନ୍ଦିରରେ?
ନାଇଁ, ସେଇ ସମୟରେ, ସେଇ ଦିନ, ସେ 7 ରାତି ଦିନ 120 କୋଟି ଯୋଗିନୀ କାନ୍ତା ନେଇକି ବାହାରି ଆସିବେ ଦେବୀ।
ସେ ତାପରେ ବମ୍ ପଡିବ?
ନାଇଁ, ପଡିଯିବ ଯେତେବେଳେ ବମ ଯେତେବେଳେ ପଡିଗଲା, ମନ୍ଦିର ଫାଟିଗଲା, ଦେବୀ ପାତାଳରୁ ଉଠିବେ। ତାଙ୍କ ସହଚରୀ ମାନଙ୍କୁ ନେଇ, ଯେତେ ଅଛନ୍ତି ଚୁନି ଚାମଡା ଭଲ ମନ୍ଦ ନେଇ ସେଇ 7 ରାତି ଦିନ ଭ୍ରମଣ କରିବେ ବିଶ୍ୱମଣ୍ଡଳ।
ଆଚ୍ଛା, ସେଇ ସମୟ
ସେଥିରୁ ଆଉ କେହି ବଞ୍ଚିବେନି, କେହି ମେଲଛ ବଞ୍ଚିବେ। ରାତି ପାଇଲା ବେଳକୁ ଶ୍ମଶାନ ହେଇଯାଇଥିବ।
ଆଚ୍ଛା, ତାହେଲେ ଏଇଭଳି
ଆଉ ସେଇ ବର୍ଷ ବି ହୀରାକୁଦ ଭାଙ୍ଗି ଯାଉଛି, ସେଥିରେ ବି ବିନାଶ ହେଇଯାଇଥିବ। ତାପରେ ପରେ ଯେତେବେଳେ ଏଇଟା ଘଟିବ, ଏଠି ସମ୍ପୂର୍ଣ୍ଣ ବିନାଶ ବୋଲିକି ଚଳେ।
ଆଚ୍ଛା, ତାହେଲେ କଲିକତା କାଳୀଙ୍କ କଥା, ଆମେ ଦକ୍ଷିଣ କାଳୀଙ୍କ କଥା କହିଲେ ବାବା, ଆଉ ଗୋଟେ କଥା ଆମେ ଜାଣିବା, ଯୋଉ ଇଏ ଯୋଉ ଘଟଣା ଘଟିବ ତ ନିଶ୍ଚିନ୍ତ ବିରାଟ ଘଟଣା ଅଛି। ଆଉ ରହିଲା ଯୋଉ ସିଆଲଦାରେ ପାଗଳା ଇଞ୍ଜିନ ରହିଛି, ସେଇ ବାବଦରେ କଣ?
ସେଇ ବାବଦରେ ସେଇ ଯଜ୍ଞ ହଉଥିବ।
ଯୋଉ ହବ
ତା ପୂର୍ବରୁ ଯଜ୍ଞ ହଉଥିବ। ସେଇ 7 ରାତି ଯୋଉଦିନ ଆରମ୍ଭ ହବ, ସେଇ ଦିନଟା, ସେଇ ଦିନ କି ପୁଣ୍ୟାହୁତି ସରିଯାଇଥିବ।
ସେ ଯୋଉ ଦିନ ଆରମ୍ଭ ହବ, ଯୋଉଠୁ ସେ ତା 7 ଦିନ ପୂର୍ବରୁ ଆରମ୍ଭ ହେଇଥିବ।
ସରିଯାଇଥିବ।
ଏ ଯୋଉ ସୁଧର୍ମା ସଭା?
ସୁଧର୍ମା ସଭା ଆମର 25ରେ ହବ ଯାଜନଗରରେ। 25 ମସିହା।
ଯାଜନଗର ବୋଲେ କୋଉ ଜାଗା, କୋଉଠି ସ୍ଥାନ କଣ?
ଯାଜନଗର ବୋଇଲେ ଆମର ଯାଜପୁର ଠାରୁ ବୁଝିବାକୁ ଗଲେ, ଯାହା କୁହନ୍ତି ଯାଜପୁର, ଯାଜନଗର, ବୁଝିଲ? ଯାଜନଗର ଆମର ବୋଇଲେ ତ ଯାଜପୁର ସୀମା ତ ଯୋଉ ପର୍ଯ୍ୟନ୍ତ ଅଛି ସୀମା, ଗୋଟିଏ ଏମିତି ସୀମା ଅଛି, ସେଇ ସୀମା ଶେଷ ସୀମା ଭିତରେ ତାକୁ ବି ଯାଜନଗର କୁହାଯିବ, ଯାଜପୁର କୁହାଯିବ, ସେଇ ଜାଗାରେ ହଉଥିବ।
ସେଟା କଟକର ବର୍ଡର ଏବଂ
ହଁ, ଯାଜପୁରର ବର୍ଡର।
ବର୍ଡର ମାନେ ଇଏ ଶେଷ, ସିଏ ଶେଷ।
ସିଏ ଶେଷ, ସେଇ ଜାଗାରେ ହଉଥିବ। ସେଇ ଜାଗାରେ ପ୍ରଭୁ ଆବିର୍ଭାବ ହେଇକିରି ସେଦିନ ବହୁତ ଦେବା ଦେବୀ ଆସିବେ।
ସେଟା କୁହାଯାଏ କି ଅମରାବତୀ, ଛତିଆ ଅମରାବତୀ ପାଖାପାଖି।
ହଁ, ସେଇ ଛତିଆ ଅମରାବତୀ ନିକଟ।
ଯେ ଜଣା ଯାଉଛି ସେଇ
ସେଇ ନିକଟରେ। ସେଇ ନିକଟରେ।
ସୁଧର୍ମା ସଭା ସେଇଠି ହବ।
ମଣିଭଦ୍ରା ଗୁଡ଼େ, ମଣିଭଦ୍ରାରେ ଯଜ୍ଞ ଯେତେବେଳେ ଆରମ୍ଭ ହେଇଯିବ ମଣିଭଦ୍ରାରେ, ସେତେବେଳେ ବାନା ଉଡ଼ିବ ଯେତେବେଳେ ପଞ୍ଚ ନୂଆପାଟଣା ମଣି ନୂଆପାଟଣା, ସେତେବେଳେ ଦେବାଦେବୀ ମାନେ ଜାଗ୍ରତ ହେଇ ଉଠିକି ସେଠି ଯଜ୍ଞ ହଉଥିବ, ପ୍ରଭୁ ଆବିର୍ଭାବ ହୋଇଥିବେ, ସେ ଜାଗାରେ ଜାଣିବ ଯେ ନିକଟ ବେଳ ଆସିଗଲା।
ନୂଆପାଟଣା। ନୂଆପାଟଣା ଅଛି।
କିନ୍ତୁ ଏଇ 24 25ରେ ସେ ଜାଗାରେ ହବ। ଇଏ ଚଳିବ ନାହିଁ, ଇଏ ବାକ୍ୟ କେବେ ଚଳିବନି, ଇଏ ପ୍ରଭୁଙ୍କ କଥା।
ଯୋଉ କୁହାଯାଉ ସିଆଲଦା ଇଞ୍ଜିନ ଯୋଉ ରହୁଛି, ପାଗଳା ଇଞ୍ଜିନ, ତାର ଭୂମିକା କଣ ରହିବ? ଯୋଉ ରୁଷିଆ କହୁଥିଲେ ନେଇକି ଯାଉଥିବ ଜଗନ୍ନାଥ।
ରୁଷିଆ ମଧ୍ୟ ଲକ୍ଷେ ଭାର ସୁନା ନେଇକି ଆସିଥିବ। ରୁଷିଆ ଆଣିଥିବ ବହୁତ ସୁନା ଭାଡ଼ ନେଇ। ସିଏ ହେଲା ଜଟାଉ, ଜଟାଉ ନୁହେଁ, ସିଏ ହେଲା ମାନେ ଯୋଉ ଯେତେବେଳେ ଯୁଗ ତ୍ରେତୟା ଯୁଗ ଚାଲିଥିଲା, ସିଏ ହେଲା ହାଁ?
ଅଶ୍ୱତ୍ଥାମା। ଅଶ୍ୱତ୍ଥାମା।
ଅଶ୍ୱତ୍ଥାମା ସିଏ ନୁହେଁ। ନାଇଁ, ସିଏ ହେଲା ତ୍ରିଜଟା। ତ୍ରିଜଟା ସିଏ ବର୍ତ୍ତମାନ ରୁଷିଆରେ ଜନ୍ମ ନେଇଛି। ଲକ୍ଷେ ଭାଡ଼ ନେଇ ସେ ରୁଷ ନାମରେ ତ୍ରିଜଟା ଯୁଦ୍ଧ ସେତେବେଳେ ହେଇଥିଲା। ସିଏ କଳିରେ ଜନ୍ମ ହେଇ ପ୍ରଭୁଙ୍କୁ ଆସିବ ଦର୍ଶନ କରିବା ପାଇଁ। ସିଏ ବୈରୀରେ ପହଞ୍ଚିବ। କିଏ? ଇଞ୍ଜିନ। ସେଇଠୁ ଚୁନା ହବ।
ଆଚ୍ଛା, ବୈରୀରେ ପର୍ଟିକୁଲାର ଭାଙ୍ଗିବ ନା କଡେଇ ଯୋଉ ଷ୍ଟେସନ ଗୋଟେ ହେଇଛି?
ନାଇଁ, କଢେଇ ଷ୍ଟେସନ ନୁହଁ, ବୈରୀ ଷ୍ଟେସନ ତ ବହୁତ ମାଳିକାରେ ଲେଖା ହେଇଛି, ନିର୍ଘଣ୍ଟରେ ଲେଖା ହେଇଛି, ଗୁପ୍ତ ତତ୍ତ୍ୱ ମାଳିକାରେ ଲେଖା ହେଇଛି, ସମଗ୍ର ମାଳିକାରେ ଲେଖା ହେଇଛି।
ବୈରୀରେ ଭାଙ୍ଗିବ, କିନ୍ତୁ କଡେଇ ଷ୍ଟେସନ ସେଇଠୁ ସେତିକି ଗୋଟେ ମଝିରେ ହେଇଛି ଷ୍ଟେସନ, କାହିଁକି ସେଟା ସେଇଠି ଅଟକିବ?
ବୈରୀ ଷ୍ଟେସନ ଆସି ଗୋଟେ ସାଇଡରେ ରହୁଛି, କିନ୍ତୁ କଢେଇ ଷ୍ଟେସନ ଯୋଉ ବଡ ଘୁମୁରି ବୋଲି କହୁଛନ୍ତି, ବଢେଇ।
ମଝିରେ କଡେଇ ଷ୍ଟେସନ। ଯୋଉଟା ଅଲଣା ମହାଦେବ।
ହଁ, ବଡ ଘୁମୁରି, ବଡ ଘୁମୁରି, ସେ କଢେଇ ଛକ, କଢେଇ ଛକ ସେଠି ନୁହେଁ।
ସେଇ ଜାଗାରୁ ପ୍ରଭୁଙ୍କୁ
ସିଧା ସଳଖ ଯାଇକିରି ପ୍ରଭୁ ଯୋଉ ବୈରୀ ଷ୍ଟେସନରେ ସେ ଇଞ୍ଜିନଟା ରହିଲା, ସେଠୁ ସିଧାସଳଖ ଛତିଆରୁ ଭକ୍ତମାନେ ଯାଇକି ସିଧାସଳଖ ପ୍ରଭୁଙ୍କୁ ସେଇଠୁ ପାଛୁଡ଼ିକି ଆଣିବେ।
ଆଚ୍ଛା, ଯୋଉ ସେ ପାଗଳା ଇଞ୍ଜିନ ନେଇକି ଯାଉଥିବ, ରୁଷିଆ ତାର ନେଇକି ଯାଉଥିବ।
ରୁଷିଆ ସେଇ ପାଗଳା ଇଞ୍ଜିନ ତାହେଲେ ଚାଲିଯିବ। ରୁଷିଆ ଆଗରୁ ଚାହୁଁଥିବ ମୁଁ ନେଇ ପଳେଇବି, କିନ୍ତୁ ପାଗଳା ଇଞ୍ଜିନ ତାକୁ ନେଇ ଆସିବ। ସେତେବେଳେ ରୁଷିଆରେ କିଛି କରାମତ ନଥିବ। ଆସି ବୈରୀ ଷ୍ଟେସନରେ ଭୁରୁ ସରବା ରହିଛି। ପ୍ରଭୁଙ୍କର କଣ ରାଗ ରଖିଛି ପ୍ରଭୁଙ୍କ ଉପରେ, ରାଗି ତା ପ୍ରତିଶୋଧ ନେବା ପାଇଁ ଯେ ମୁଁ ଛତିଆକୁ ଆକୁ ନ ନେଇ ଏଇଠି ସରରେ ତା ଇଞ୍ଜିନଟାକୁ ଛିଡେଇ ଦେବି। ଇଞ୍ଜିନ ଛିଡିଗଲା, ଡବା ଛିଡିଗଲା। ପ୍ରଭୁ ତ ଶୂନ୍ୟମୟ ଦେବତା। ଆଉ ଯେତେବେଳେ ଡବା ଛିଡିଗଲା, ସେଇଠି ରହିଲା, ଆଉ ପ୍ରଭୁ ଆସିବେ କି?
ନା।
ପ୍ରଭୁଙ୍କୁ ସିଧାସଳଖ ଯାଇକିରି ଭକ୍ତମାନେ 7 ରାତି ପାଇଯାଇଥିବ, ପାଛୁଡି ଆଣିବେ ଛତିଆକୁ ଲୀଳାଖେଳା କରିବା ପାଇଁ।
ଭକ୍ତମାନେ ଆଚ୍ଛା, ଆଉ ଗୋଟେ କୁହାଯାଏ ସେ ଯୋଉ ମହାବୀର ଯିଏ ଅଛନ୍ତି ଆମର, ସେ ଯୋଉ ଧନିଆଗିରି ଯୋଉ ପାହାଡ ଅଛି, ସେଠି ମହାବୀର ଅଛନ୍ତି। ସେଇ ମହାବୀର କୁଆଡେ ଯାଇ ଭାଙ୍ଗିବେ ରେଳ ଇଞ୍ଜିନ, ସେଟା କୁହାଯାଏ ନା ସେଟା?
ପ୍ରଭୁଙ୍କ କେବେ ପ୍ରଭୁଙ୍କର
ଅଟକେଇବେ ନା?
ଅଟକେଇବେ? ପ୍ରଭୁଙ୍କୁ ଅଟକେଇବେ? ପ୍ରଭୁଙ୍କ ବରଂ ସେ ପାଛୁଡି ଆଣିବା କଥା ନାଇଁ। ଭୁରୁ ସରବା ଯିଏ ଦ୍ୱାପର ଯୁଗର ଯୋଉ ଭୁରୁଶ୍ରବା ଅଛି, ସିଏ ସେଠି ଆହୁରି ଆଗ ଯୁଗରେ ବି ବହୁତ ସିଏ ତାଙ୍କର ମାନେ କଣ ବିରୋଧୀ ହେଇକିରି ଅଛି।
ଭୁରିଶ୍ରବା ଯିଏ ଅଛି।
ସିଏ ରାଗରେ ସର ମାରିକି ଛିଡେଇ
ଇଞ୍ଜିନ କି ସେଠୁ ଆଗକୁ ତାର ଇଞ୍ଜିନ ପଳେଇବ, ଡବା ରହିଯିବ, ଡବାରେ ପ୍ରଭୁ ଥିବେ, ସେଠୁ ଭକ୍ତମାନେ ତାଙ୍କୁ ପାଛୋଟି ଆଣିବେ।
ସେଇ ଡବାରୁ ପାଛୁଡି ଆଣିବେ।
ସେଠି ଆଣିକି ଡାଇରେକ୍ଟ ଛତିଆ ଆଣିବେ ନା ସେଠି?
ତା ପୂର୍ବରୁ ପ୍ରଭୁ ଏଠି କଳକିରୂପ ହେଇଯାଇଥିବେ।
ହଁ, ନାଇଁ, ସେଇ ସମୟରେ ଯୋଉ ଅଲଣା ମହାଦେବ ଯିଏ ଝାଡ଼ସର ଅଛନ୍ତି, ଅଲଣା ଖାଉଥିବେ, ସେଠି ଆସି ପହଞ୍ଚିଲା ପରେ ଲୁଣ ପ୍ରସାଦ ସେଦିନ ଠାରୁ ହବ, ମା ନିଜେ ବାଢିଦେବେ, ସେ କଥା କଣ କହିବେ?
ସେଇଟା ହବ କେବଳ ପ୍ରଭୁ ଆସି ସାରିଲେ ହବ ନା। ଆଉ ପ୍ରଭୁ ଲକ୍ଷ୍ମୀ ସେଠି ରନ୍ଧାବଢା କରିବେ, ପ୍ରଭୁଙ୍କୁ ସେଇ ଅଲଣା ଅବସ୍ଥାରେ କିଛି ଦିନ ଦେବେ। ତାପରେ ଭକ୍ତ ସମାଗମ ହେଇଯିବ, ତାପରେ ସମୟ ବଣ୍ଟା ହେଇଯିବ, ତାପରେ ଲୀଳାଖେଳା ସରିଯିବ।
ଆଉ ଲୁଣ ସେଦିନ ଠାରୁ ପଡିବ ବା କୁହା?
ସେଦିନଠୁ ପଡିବ। ଯୋଉ 7 ଦିନ ଆମର ଅବଢା ସେଠି ତିଆରି ହବ, ଆଉ ଭକ୍ତମାନେ ମେଳ ହେବେ। ତାପରେ ତ ସମୟ ନୂଆ ପରିବର୍ତ୍ତନ ସମୟ ଆସିଗଲା ନା। ପ୍ରଭୁ ଆସିଲେ, ମା ରାନ୍ଧିଲେ, ଭକ୍ତମାନେ ଖାଇଲେ, ଭକ୍ତମାନେ ଆନନ୍ଦ ହେଲେ, ଭକ୍ତମାନଙ୍କୁ ପଢା ଦେଇଦେଲେ, ଭକ୍ତମାନଙ୍କୁ ସ୍ଥାନାନ୍ତରିତ କରାଗଲେ। ତେଣୁ ସମୟ ସେଠୁ କଳିର ପରିସମାପ୍ତି ଘଟିଲା, ସତ୍ୟ ମଧ୍ୟ ଅନନ୍ତ ଯୁଗ ଆସି ପହଞ୍ଚିଲା।
ସେଇଟା ସମୟ କେବେ କହୁଛନ୍ତି ସେଇଟା, ସେ ଯୋଉ ସମୟଟା?
ସେଇଟା ପ୍ରଭୁ ବା 28ରେ ଆସି ପହଞ୍ଚିଯିବେ, 28, 29 ଯୋଡି ଇଏରେ।
ଆଉ ଯୋଉଟା କହୁଥିଲେ ଆପଣ ଏଇନା କହୁଥିଲେ 2000 ଯୋଉ 7 ଦିନ 7 ରାତି ଅନ୍ଧାର ହେଇଥିବ, ସେଇ ସମୟରେ ଆସିଯିବେ।
କୋଉଟା? ସେଇ ଯୋଉ 7 ରାତି 7 ଦିନ ଅନ୍ଧାର ହେଇଥିବେ, ସେଦିନ ପ୍ରଭୁ ଆସିବେନି। ସେଦିନ ଏଇ ଯୋଉ ବଡ ଧରଣ ଗୁରା ହବ, ପ୍ରଭୁ ଆସିବେ ସେଦିନ। ଯୋଉ ଭଲ ଭଲ ମନ୍ଦ ପଡେ, ସେଦିନ କଣ ପ୍ରଭୁ ଆସିବେ? ସେଟା ଗଲେ
ସେ ପିରିୟଡ ସରିଗଲା ପରେ।
ସେ ପିରିୟଡ ସରିଗଲା, ସଂହାର ସରିଗଲା ପରେ ଯେତିକି ବଛା ବାଛି ଥିବେ, ପ୍ରଭୁ ଯାଇ ବଛିକିରି ସେ ଦର୍ଶନ କରିକି ଟେକି ଆଣିବେ।
ଚିନି ପକାଇଥିବ ଏଠିକି କଲିକତା କାଳୀ।
ସେତେବେଳେ ଚିନି ପକେଇ ଧ୍ୱଂସ ମଂସ କରିଦେଇଥିବ, କେବଳ ପ୍ରଭୁଙ୍କର ଅଂଶ ଭକ୍ତମାନେ ଥିବେ। ଆଉ ସେଇ ବିପଦ ଟାଇମରେ କଣ ପ୍ରଭୁ ବାହାରିବେ ଘରୁ?
ନା।
ସେତେବେଳେ ନୀଳଚକ୍ରକୁ ପାଣି ନାଗିବ।
ସମୁଦ୍ର
ସମୁଦ୍ର ଉଠି ଆସିକିରି ଯୋଉଟା ଅଛି ପତିତ ପାବନକୁ ବରୁଣ ସିଂହାସନକୁ ପଶିଯିବ।
ଧୋଇବ।
ସେଟା କଣ ମିଛ ହବ? ସେତିକି ବେଳେ ପ୍ରଭୁ ଏଠିକି
ସେଟା ସେ ସମୟଟା କେବେ କହୁଛନ୍ତି?
ସେ ସମୟଟା 29 ବେଳକୁ ଘଟିବ।
28, 27।
28, 29 ବେଳକୁ, 28, 29 ଏବଂ ମିଶିକି ଚାଲିଥିବ, ସେତେବେଳେ ଘଟିବ।
ସେ ଯୋଉ ସମୟ।
ହଁ, ସେଇଟା ହବ।
ତାହେଲେ ଆଉ ମୋଟାମୋଟି କହିବାକୁ ଗଲେ ଆଉ 2-4 ବର୍ଷ ଭିତରେ କାମ ସଫା।
କାମ ସଫା ହେଇଯିବ, କିଛି ରହିବନି।
2-4 ବର୍ଷ ଭିତରେ ଆଉ କିଛି ନାହିଁ, ପ୍ରଭୁଙ୍କର ଇଏ ଆସିବ। ସେତେବେଳକୁ 29ରେ ବଳଦେବ ରାଜା ହେବେ ବା ସିଂହାସନରେ ଯୋଉ କଥା ଅଛି।
ଅଭିଷେକ, ହଁ। ସେ ହେଇଯାଇଥିବେ ଆଉ କେଇଟା ଦିନ ପାଇଁ। ଆମେ ଯାହା ଏଇନା ବର୍ତ୍ତମାନ ଦେଖୁଛେ, ହେଇ ଘଡ଼ିକରେ ଏଗୁଡ଼ା ନଥବ, ଗୋଟେ ମିନିଟ ଭିତରେ ନଥବ। ଆଖି ପିଛୁଳା।
ଯେତେ ଉନ୍ନତ ହବ ହଉଛି ଯାହା
ଯାହା ଦେଖୁଛେ ଆମେ, ଏ ଯେ ଉନ୍ନତ ହଉଛି, ଘର ଘାଟ ଗାଁ ପଡ଼ିଶା ଯୋଉ କି ସୁନ୍ଦର ପରିମଳ ଭଲ ମନ୍ଦ ଅଛି, ଧନ ସମ୍ପତ୍ତି ଘର ଭିତରେ ଟଙ୍କା ପଇସା ସବୁ ରହିଛି। ହେଇ 5 ମିନିଟ ଆଖି ପିଛୁଳାକେ କିଛି ନଥବ, କିଛି ନଥବ।
ଆଖି ପିଛୁଳାକେ ମାନେ ରାତିରେ ଶୋଇଥିବ, ସକାଳୁ
ସକାଳୁ ଦେଖିଲା ବେଳକୁ କେହି ନଥବ। ଯାହାକୁ ମୁଁ ଆବରି ବସିଛି, ମୋ ପୁଅ, ମୋ ଝିଅ, ମୋ ପତ୍ନୀ, ମୋ ଭଲ ମନ୍ଦ, ରାତି ପାଇଲା ମୋହ ମାୟା।
ମୋହ ମାୟା ଯୋଉ ଧନ, ସୁନା ଟଙ୍କା
ସବୁ କିଛି ରାତି ପାଇଲା ବେଳକୁ ସେ ନଥବ, ଉଠିଲା ବେଳକୁ ସେ କେହି ତୋ ଆଖି ଆଗରେ ନଥିବ। ଏଇଭଳି ବେଳ ଆସିବ।
ଠିକ ଅଛି, ବାବା କହୁଥିଲେ ଯୋଉ ଭଳି ଆଗକୁ ଯୋଉ ପରିସ୍ଥିତି ଆସୁଛି, ସେଥିପାଇଁ ସତର୍କ ହବାକୁ ପଡିବ। ତ 2024 ଠାରୁ 28, 29 ଭିତରେ ସମ୍ପୂର୍ଣ୍ଣ ଶେଷ ହେଇଯାଇଥିବ, ସେତେବେଳେ ପ୍ରଭୁଙ୍କର ବି ଆବିର୍ଭାବ ହେଇଥିବ।